ଦେଖୁନ୍ ଆଜ୍ଞା, ଇନ ବି ଆମର ବହୁତ ଟିଚର୍ର ବି ଅଭାବ ରହୁଛି। ପଢ଼ାପଢ଼ି ଉପରେ ବହୁତ ଡିପେଣ୍ଡ ମାନେ ପ୍ରଭାବ ପଡ଼ୁଛି। ଟିଚର୍ର ଅଭାବ ଅଛନ୍। ଏବେ ତ ଦୁଇଟା ଟିଚର୍ ଆମର ରିଟାୟାର୍ଡ଼ ହେଲେ। ଆଉ ଇନ ଯେନ୍ ମାନେ ବ୍ୟବସ୍ଥାଟା ବି କିଛି ଠିକ୍ ନାଇଁନ। ତାପରେ ପାହାଡ଼ ମାନେ ଆମର ଯେନ୍ ବାଡ଼ାଟା ବହୁତ ପୁରା ସଂକୀର୍ଣ୍ଣ ଅଛି, ଉଚାର ବହୁତ କମ୍ ଅଛି, ଆଉ ସେଥିଲାଗି ପିଲାମାନେ ଡେଇଁକିରି ପଲଉଛନ୍। ଏନ ଯେନ୍ ମାନେ ମାଡ଼ ହେବାଟା ଆକ୍ଚୁଆଲି କାହାର ଭୁଲ ଯେଟା ତ ଆଜ୍ଞା ବି କହିଲେ। ଆଉ ଇନ ବ୍ୟବସ୍ଥା ଠିକ୍ କରବାର୍ ଲାଗି ଆମେ DW ଆଜ୍ଞା ଦାବିପତ୍ର ଦେଇଛନ୍ ଆସିକିରି ଜିଲ୍ଲା ସଂଘ ବାଲେ।
ଆଜି ତଦନ୍ତ କରି ଆସିଥିଲେ, କାଣା କହୁଥିଲେ?
ଆଜି ତ ମୋତେ ତ କିଛି ନି ଜଣେଇ ଆସିଲେ DW ଆଜ୍ଞା। ବାକି ମୋତେ ଡାକବାର୍ କଥା, ମୋତେ ବି ମାନେ ଅବହେଳା କରିଦେଇଛନ୍, ଛାଡ଼ି ଦେଇଛନ୍। କମିଟିକେ ଆକ୍ଚୁଆଲି ଡାକବାର୍ କଥା।
ଆପଣ ଯେନ୍ ଯାଇଥିଲେ ଇନକ୍ୱାରି, ଆପଣ ନି ଡାକି?
ନାଇଁ, ମୋତେ ଡକା କରିନି।
ଏଠି ତ ଏଇଟା ପ୍ରଥମ ଘଟଣା। ବଣେଇମୁଣ୍ଡାରୁ କେବେ କୌଣସି ଏଇଭଳିଆ ଘଟଣା ଆଗରୁ ଘଟିନି। କୌଣସି ପିଲା ମିସିଂ ହେବାଟା ଏଇଟା ଫାର୍ଷ୍ଟ ଟାଇମ୍। ତେଣୁ ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଆମ ହିସାବରେ ଯଦିଓ ଏଇଟା ଗୋଟେ ବଏଜ୍ ହଷ୍ଟେଲ୍ ଅଛି, ଗାର୍ଲସ ହଷ୍ଟେଲ୍ ଯଦି ଅଛି, ଫଙ୍କସନାଲ୍ ହେଇନି। ବଏଜ୍ ହଷ୍ଟେଲରେ ପିଲାମାନେ ଶୃଙ୍ଖଳିତ ଅବସ୍ଥାରେ ଥାଆନ୍ତି, ପିଲାମାନଙ୍କର ଖେଳରେ ରୁଚି ଥାଏ। ଏଇଭଳିଆ ଘଟଣା ଆଗରୁ କେବେ ଘଟିନି, ଏଇଟା ଫାର୍ଷ୍ଟ ଟାଇମ୍ ଘଟିଛି। ତେଣୁ ଆମକୁ ବି ଆଶ୍ଚର୍ଯ୍ୟାନ୍ୱିତ କରିଥିଲା। ଯେତେବେଳେ ପ୍ରଥମେ ଏଇ ଘଟଣା ଘଟିଲା 14 ତାରିଖ ଦିନ, ମ୍ୟାଡ଼ାମ୍ ମୋତେ ଖବର ଦେଲେ ଯେ ସାର୍, 7ଟା ପିଲା ଆମର ସକାଳୁ ମିସିଂ ଅଛନ୍ତି। ମୁଁ କହିଲି ଠିକ୍ ଅଛି, ପ୍ରଥମ କାମ ହେଲା ଆମେ ପିଲାଙ୍କୁ ଖୋଜୁ, ଯଦି ପାଇଗଲା ପରେ ତାପରେ ଆମେ ଚିନ୍ତା କରିବା କ'ଣ ହେଇଛି କ'ଣ ନାହିଁ, ତାପରେ ବୁଝିବା। ତେଣୁ ପରେ ସେଇଠୁ ତାପରେ 2 ଘଣ୍ଟା ପରେ ସେଇଠୁ ମୋତେ ଫୋନ୍ କଲେ, ନାଇଁ ସାର୍, ସେ ପିଲାମାନେ ବଲାଙ୍ଗୀର ପଳେଇଛନ୍ତି, ସେ ଜଣେ ରିଲେଟିଭ୍ଙ୍କ ଘରେ ଅଛନ୍ତି, ଆଉ ସାର୍ ମୁଁ ସାର୍ଙ୍କୁ ପଠାଉଛି, ତାଙ୍କୁ ରେସ୍କ୍ୟୁ କରି ଆଣୁଛୁ। ତେଣୁ ସେ ତାଙ୍କୁ ଅଣା ହେଲା। ନାଇଁ ତ ଆମେ ପ୍ରସ୍ତୁତ ଥିଲୁ ପୋଲିସ ଷ୍ଟେସନରେ FIR ଦେବା ପାଇଁ। ଆଉ ଯାହା ପିଲା ପୁଣି ମିଳିଗଲେ। ମିଳିଗଲା ପରେ ଏଇ ଆପଣମାନଙ୍କ ସମ୍ବାଦପତ୍ର ଆଧାରରେ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ପିଲାକୁ ଗୋଟେ ବାଡ଼ିରେ ପ୍ରହାର କରାହେଇଛି, ଯେଉଁଟାକି ଆମ ଲୋକଲୋଚନକୁ ଆସିନଥିଲା, ଆଗରୁ ଜାଣିନଥିଲୁ। ପିଲା ପଳେଇବାଟା ଖାଲି ଜାଣିଥିଲୁ। ସେଇଟା ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିଲୁ। ଜାଣିଲା ପରେ ତା'ର ବି ତଦନ୍ତ କରାଯାଉଛି। ଇଭିନ୍ କଲେକ୍ଟର ସାର୍ ବି ଏ ବାବଦରେ ଆୱାର ଅଛନ୍ତି। ସାର୍ ବି ମୋତେ ପଚାରିଥିଲେ ଖପରାଖୋଲି ଇଏରେ। ଆମେ କହିଲୁ ନାଇଁ ସାର୍, ମୁଁ ଘଟଣାର ତଦନ୍ତ କରିକି ଆପଣଙ୍କୁ ଆପ୍ରାଇଜ୍ କରିବି।
ସାର୍, ଆପଣ ଆସିଲେ, ଦେଖିଲେ ସେ ପିଲା ମାଡ଼ ହେବା କଥା କ'ଣ ବୁଝିଲେ?
ହଁ, ନାଇଁ, ପିଲାମାନଙ୍କ ସହିତ ଆମେ କଥା ହେଉଥିଲୁ, ତୁମର ଏଠି କ'ଣ ଅସୁବିଧା ହେଉଛି ବୋଲି ତାଙ୍କୁ ପଚାରୁଥିଲୁ। ରହିବା, ଖାଇବା, ଶୋଇବା କିମ୍ବା ପିଇବା ପାଣି ଅଲଗା କ'ଣ ଅସୁବିଧା ହେଉଛି ଯାହାକି ତୁମକୁ ଗୋଟେ ହଷ୍ଟେଲରୁ ବାହାରକୁ ପଳାଇବା ପାଇଁ ତୁମକୁ ଗୋଟେ ଆକର୍ଷିତ କଲା? ନାଇଁ ସାର୍, ସେମିତି କିଛି ନାହିଁ।
ଉକ୍ତ ଅଞ୍ଚଳରେ ମାଡ଼ ହେଇଛି।
ନାଇଁ ସାର୍, ଶୁଣନ୍ତୁ, ୟା ବାବଦରେ ଆଉ ଅଧିକା ମୋର କହିବାଟା
ସାର୍, ଦେଖନ୍ତୁ, ଗୋଟେ ହଷ୍ଟେଲରେ ସବୁଆଡ଼େ ବାଡ଼ା ଅଛି, ଗେଟ୍ ଲାଗିଛି, ଏତେ ଜଣ ଷ୍ଟାଫ୍ ଅଛନ୍ତି, ସାତ ସାତଟା ଛୁଆ ବାଡ଼ା ଟେକିକି ଭାଗିଗଲେ। ଏଇଟା କର୍ତ୍ତୃପକ୍ଷ ଜାଣିବା କଥା। ଏମାନେ ତାଙ୍କର ଭୁଲ ଯୋଗୁଁ ସେମାନେ ଭାଗିଛନ୍ତି ସାର୍।
ଆମର ବି କିଛି ଇନଫ୍ରାଷ୍ଟ୍ରକ୍ଚରରେ ଆମର ବି ଆଉ କିଛି ଉନ୍ନତି ଆଣିବାର ଅଛି ଆମର। ଏବେ ଆମେ ମାନୁଛୁ ଆପଣ ଯେଉଁଟା କହୁଛନ୍ତି, କେତେ ଜାଗାରେ ବି ଆମେ ଦେଖୁଛେ। ସେ ମ୍ୟାଡ଼ାମ୍ ବି ଆଗରୁ ଆମକୁ ନୋଟିସ୍କି ଆଣିଥିଲେ। ଆମେ ଖୁବ୍ ଶୀଘ୍ର ସେ ବାବଦରେ ବି ଧ୍ୟାନ ଦେବୁ। ଆମର ଗୋଟେ ଜାଗାରେ ପାଚେରୀ ଟିକେ ହାଇଟ୍ ଛୋଟ ଅଛି, ଆମେ ବି ଯୋଜନା କରୁଛୁ ସେଇଟା ଫେନ୍ସିଂ କରିଦେବା ପାଇଁ। ତେଣୁ ସେସବୁ କରିଦେଲା ପରେ ପିଲାମାନେ ଆବଦ୍ଧ ହେଇକି ରହିବେ। ଆଉ ତାପରେ ଏଇଭଳିଆ ଘଟଣା ଯେହେତୁ ପ୍ରଥମ ଟାଇମ୍ ଘଟିଛି, ତାପରେ ତାଙ୍କ ଗାର୍ଡ଼ିଆନ୍ ମାନଙ୍କ ସାଙ୍ଗେ ବି ମୁଁ କଥା ହେଉଥିଲି। ଗାର୍ଡ଼ିଆନ୍ ମାନେ କହିଲେ ନାଇଁ ସାର୍, ପିଲାମାନେ ଆମର ଭଲ ପିଲା, କିଛି ନାହିଁ, ପାଠ ପଢ଼ିବେ ସେମାନେ, ଇଏ କରିବେ। ଆମେ ଯେମିତି ନ ହୁଏ ତା ପ୍ରତି ଧ୍ୟାନ ଦେବୁ। ଏଇ ଯେମିତି ରିପିଟ୍ ହେଲା, ପିଲା ମିସିଂ ହେବାଟା, ଇଏ ହେବାଟା, ଏଗୁଡ଼ା ସବୁ ପ୍ରତି ଟିକେ ଧ୍ୟାନ ଦେବୁ ଆଉ।
ସାର୍, ଆଦିବାସୀ ସଂଘ ସେଦିନ ଗୋଟେ କମ୍ପ୍ଲେନ୍ କରୁଥିଲେ ଯେ ପିଲା 3 ମାସ ହେଲାଣି ପଢ଼ି ଆସିନାହାନ୍ତି, ତାପରେ ବି ଖବର ନାହିଁ ବୋଲି। କ'ଣ କହିବେ?
ନାଇଁ, ଶୁଣନ୍ତୁ, ଏଇଟା ତ ଆପଣଙ୍କୁ ମୁଁ ବି ଶୁଣୁଛୁ, ଜାଣୁଛୁ। ଯଦି ବ୍ୟକ୍ତିଗତ ଭାବରେ ଯଦି ସେଇଭଳିଆ କାହା ନାଁରେ ଅଭିଯୋଗ ଅଛି, କେଉଁ କେଉଁ ପିଲା ନାଁରେ, ଆମେ ତ ନିଶ୍ଚୟ ରୂପେ ଯଦି କିଛି ଗୋଟେ ପିଲା ଆବସେଣ୍ଟ ରହୁଛନ୍ତି, ଲଙ୍ଗ ଆବସେଣ୍ଟ ରହୁଛନ୍ତି, ତାର ଆମେ କାରଣ ଜାଣିବୁ, ତାପରେ କ'ଣ ତା ପ୍ରତି ପଦକ୍ଷେପ ନିଆହେବ ଆମେ ଚିନ୍ତା କରିବା।
ଛାତ୍ରକୁ ମାଡ଼ ମାରିଛନ୍ତି ଯେଉଁ ଶିକ୍ଷକ, ତା ପ୍ରତି କ'ଣ ଇଏ ଆକ୍ସନ୍ ହେବନି କି ସାର୍?
ନାଇଁ, ଆପଣଙ୍କୁ ସେଇଟା ଦେଖନ୍ତୁ, ଟିକେ ଆଗରୁ ବି ମୁଁ ସେଇଟା କହୁଥିଲି, ଏବେ ବି କହୁଛି। ଯେହେତୁ ଛାତ୍ରକୁ ଯିଏ ମାଡ଼ ମାରିଛନ୍ତି ସିଏ ଆମ ବିଭାଗୀୟ ଶିକ୍ଷକ ନୁହନ୍ତି। ଆପଣ ଜାଣିଛନ୍ତି ବିଭିନ୍ନ ପ୍ରକାର ଶିକ୍ଷକ ଏଠି ଏନଗେଜ୍ ହେଇଛନ୍ତି। ସେ ଧନ୍ଦାମୂଳକ ଶିକ୍ଷକ ରହୁଛନ୍ତି, ଯେଉଁଟା ଆପଣ ଜାଣିଛନ୍ତି ଭୋକେସନାଲ୍ ଟିଚର୍ ଅଛନ୍ତି। ତେଣୁ ତାଙ୍କ ପାଇଁ ଆପ୍ରୋପ୍ରିଏଟ୍ ଆକ୍ସନ୍ କ'ଣ ହେବ ସେଇଟା ମୁଁ କହିପାରିବି। ଆଉ ମୋର କାମ ହେଲା ତଦନ୍ତ କରିକିରି ରିପୋର୍ଟଟା ଦେବା। ରିପୋର୍ଟ ଦେଇ ସାରିଲା ପରେ ସାର୍ ଯାହା ଡିସିସନ୍ ନେବେ ଆଉ।
Thank you.
Thank you sir.
ଆପଣଙ୍କ ନାଁଟା?
ପ୍ରତାପ ଚନ୍ଦ୍ର ମହାନ୍ତି।
ତାରିଖ ପାଟଣାଗଡ଼ ବ୍ଲକର ବନେମୁଣ୍ଡା ଆଶ୍ରମରୁ 7 ଜଣ ଛାତ୍ର ପଲେଇ ଯାଇଥିଲେ। ପଲେଇ ଯିବାର କାରଣ ହେଲା ସେବାଶ୍ରମରେ ସବୁବେଳେ ଅନ୍ୟାୟ, ଅତ୍ୟାଚାର, ଅବହେଳା। ଏନର ଯେନ୍ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍, ସେମାନଙ୍କର ଛାତ୍ରଛାତ୍ରୀମାନଙ୍କର ପ୍ରତି ଅମାନୁଷିକ ଅତ୍ୟାଚାର ଏବଂ ଖାଇବାର ପିଇବାରେ ଠିକ୍ ହିସାବରେ ନି ଦେବାର୍, ଯାହା ବି ସରକାରୀ ଅନୁଦାନ ଅଛି ହରିଲୁଟ୍ କରୁଛନ୍। ସେଥିର୍ଲାଗି ଛାତ୍ରମାନେ ବାଧ୍ୟ ହେଇକରି ବାଡ଼ା ଟେକିରି ପଲଉଛନ୍। ଏଟାକେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦୃଢ଼ ଭାବେ ନିନ୍ଦା କରୁଛେ। ଆଜି DW ଆସିଥିଲେ। ଆମେ DWକେ ଗୋଟେ ତାଙ୍କର ଥ୍ରୋରୁ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ, ଯେନ୍ ଦାବିପତ୍ର କି ଇନ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ ତାହାକୁ ବହିଷ୍କାର ଏବଂ ଯେନ୍ ପଲେଇ ଯିବାର ଘଟଣାରେ ଅନ୍ୟ ଶିକ୍ଷକମାନେ ସମ୍ପୃକ୍ତ ଅଛନ୍ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ସେବାଶ୍ରମରେ ଯେନ୍ ଭଳିଆ ଅବହେଳା କରୁଛନ୍, ଅନ୍ୟାୟ ଅତ୍ୟାଚାର ହେଉଛି ଏବଂ ସେବାଶ୍ରମର ଭିତ୍ତିଭୂମି ଭଲ୍ ସ୍ଥାପନ କରବାର୍ ଲାଗି ଦାବିପତ୍ର ଦେଇଛୁ। ଯଦି DW କିମ୍ବା ଜିଲ୍ଲାପାଳ ଏତାର ପ୍ରତି ଦୃଢ଼ ପ୍ରଧାନ ଶିକ୍ଷୟିତ୍ରୀ କିମ୍ବା ଯେନ୍ ସମ୍ପୃକ୍ତ ମାଡ଼ ଦେଇଥିବା ଶିକ୍ଷକମାନଙ୍କ ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ନେଇ କଲେ, ଆଗାମୀ ଦିନରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଯେନ୍ ଭଳି ଆନ୍ଦୋଳନ କରବା, ସେଥିର୍ଲାଗି ଏଇନ ପାଟନାଗଡ଼ W, ADW, DW, ଜିଲ୍ଲାପାଳ ବଲାଙ୍ଗୀର ଦାୟୀ ରହିବେ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।